ଖଲିକୋଟ ନିକଟସ୍ଥ ମଥୁରା ଗ୍ରାମରେ କବାଟ ଭାଙ୍ଗି ଲୁଟିନେଲେ ଦୃର୍ବୁତ୍ତ। ଖବର ମୁତାବକ, ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ଏକ ବଡ଼ ଧରଣର ଚୋରି ହେବା ସହ ଅନ୍ୟ ଏକ ଘରୁ ଚୋରି ଉଦ୍ୟମ ହେବା ନେଇ ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମଥୁରା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଥିବା ଆକାଶ ତରାଇଙ୍କ ପରିବାର ଲୋକେ ଦୀର୍ଘ 8 ଦିନ ହେବ ଅନୁପସ୍ଥିତ ଥିବା ସୁଯୋଗ ପାଇ ଦୁର୍ବୃତ୍ତମାନେ ଘର ପଛପଟୁ ତାଲା ଭାଙ୍ଗି ଘର ଭିତରେ ପଶି ଆଲମିରା, ଦସ୍ତା ପେଡ଼ି ଓ ଆଟାଚ୍ ଭାଙ୍ଗି ସେଥିରେ ଥିବା ନଗଦ 50,000 ଟଙ୍କା, 12 ତୋଳା ସୁନା ସହିତ 6 ତୋଳା ରୂପା ଚୋରି କରି ଚମ୍ପଟ ମାରିଥିଲେ। ପରେ ପରେ ସେହି ଗ୍ରାମର ହିମାଂଶୁ ତରେଇଙ୍କ ଘର ବାଡ଼ିପଟେ ଲାଗିଥିବା ଲୁହା ଗ୍ରିଲ୍ କାଟି ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଘରେ ଥିବା ହିମାଂଶୁ ଓ ତାଙ୍କର ମା ଜୋରରେ ଚିତ୍କାର କରିବା ଶୁଣି ଦୁର୍ବୃତ୍ତମାନେ ସେଠାରୁ ଚାଲିଯାଇଥିଲେ। ଏନେଇ ଖଲିକୋଟ ଥାନାରେ ଉଭୟ ପରିବାରରୁ ଏତଲା ଦେବା ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଗତ 30 ଜୁନ୍ କନକା ଗ୍ରାମର ପବିତ୍ର ମୋହନ ସାହୁ ଖଲିକୋଟ ସହର ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେ ଗତ 30 ତାରିଖ ଦିନ ଘରେ ତାଲା ଦେଇ ପୁରୀ କୌଣସି କାମରେ ଯାଇଥିଲେ। ପୁରୀରୁ ଫେରି ଦେଖିଲେ ଘରର ତାଲା ଭାଙ୍ଗି ତାଙ୍କର ନଗଦ 2.5 ଲକ୍ଷ ଟଙ୍କା, 2.5 ତୋଳା ଓଜନର ଚେନ୍, ମାଳି ଓ ମୁଦି ଚୋରି ହୋଇଥିବା ଜାଣିପାରିଥିଲେ। ତେବେ ପୋଲିସ ଥାନାରେ ଏତଲା ଦେବା ପରେ ପୋଲିସ ଥାନା କେସ୍ ନମ୍ବର 636/31C/8/24ରେ ମାମଲା ରୁଜୁ କରି ତଦନ୍ତ କରିବା ସହ ସେହି ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ଏହିପରି ବାରମ୍ବାର ଚୋରିକୁ ନେଇ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳୁଛି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣ ରହୁନାହାନ୍ତି, ଭ୍ୟାଲୁଏବଲ୍ ଜିନିଷ।
ଏଠି ପକେଇଛନ୍ତି। ପେଢ଼ି ତଳୁ ଟ୍ରଙ୍କ ଗୋଟେ ନେଇକିରି ଆରପଟେ ଥୋଇଛନ୍ତି।
ଲକ୍ ନାହିଁ ଆଜ୍ଞା, ଲକ୍ ଥିଲା ସିନା ସେ ମାଛ ଗୋଟେ ଗୋଟେ ଚାବି ଖୋଲି କାଢ଼ିଛନ୍ତି ନା, ସେ ଗୋଟେ ଗୋଟେ ଚାବି।